ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତର 8.1, 2, 3, 4 ଏସବୁର ଭିଡ଼ିଓ ଆମେ କରିସାରିଛେ। ଆଜି ଆମେ 8.5 ପଢ଼ିବା, ଯାହାକି ଚଳନ। ପିଲେ ଦେଖ, ଚଳନ କ'ଣ? ପିଲେ ଦେଖ, ଚଳନ ଥାଏ ଦୁଇ ପ୍ରକାର। ଗୋଟେ ହେଉଛି ସଳଖ ଚଳନ, ଆଉ ଗୋଟେ ହେଉଛି ପ୍ରତିଲୋମୀ ଚଳନ। ପିଲେ, ସଳଖ ଚଳନ କ'ଣ? ଦେଖ ପିଲେ, ଯେତେବେଳେ ଦୁଇଟି ରାଶି ଥାଏ, ମନେକର କେମିତି, ମନେକର ଆମେ 3 କେଜି ଡାଲି ଏବଂ ତାର ପଇସା, ଇଏ ହେଉଛି ଦୁଇଟି ରାଶି। ଦେଖ, 3 କେଜି ଇଏ ଗୋଟେ ରାଶି, 3 କେଜିର ଡାଲିର ମୂଲ୍ୟ ମନେକର 15 ଟଙ୍କା, ଇଏ ମଧ୍ୟ ଏକ ରାଶି। ଯେତେବେଳେ 3 କେଜି ରାଶିର, 3 କେଜି ଡାଲିର ମୂଲ୍ୟ 15 ଟଙ୍କା ହେଉଛି ଏବଂ 5 କେଜି ଡାଲିର ମୂଲ୍ୟ 25 ଟଙ୍କା ହେଉଛି, ତେବେ ଆମେ ତାକୁ ସଳଖ ଚଳନ ବୋଲି କହିପାରିବା। ପିଲେ, କାହିଁକି? ଦେଖ, ଯେତେବେଳେ 3ରୁ 5 ହେଇଯାଉଛି, 3 ତିରି 3 ପଞ୍ଚା କେତେ? 15, 5 ଟଙ୍କା ଲେଖାଏଁ ଡାଲି କିଲୋ। ସେଇ ଅନୁସାରେ 5 କେଜି ଡାଲି ଆଣିଲେ ଆମେ 25 ଟଙ୍କା ଦେବାକୁ ହେବ। ତାପରେ ଏପରି ସ୍ଥିତିରେ ଆମେ ସଳଖ ଚଳନ ବୋଲି କହିବା। କିନ୍ତୁ ପୁରା ପ୍ରତିଲୋମୀ ଚଳନ କ'ଣ? ପ୍ରତିଲୋମୀ ଚଳନ ହେଉଛି ଏହା, ଯେପରିକି ଆମେ ଦୁଇ ଜଣ ଲୋକ ଅଛନ୍ତି, ଦୁଇ ଜଣ ଲୋକ ଗୋଟିଏ କାର୍ଯ୍ୟକୁ 4 ଦିନରେ ଶେଷ କରନ୍ତି, ତେବେ ଏକ ଜଣ ଲୋକ କେତେ ଦିନରେ ଶେଷ କରିବେ? 8 ଦିନରେ ଶେଷ କରିବେ। ଏଇଠି କ'ଣ ହେଉଛି ପିଲା ଦେଖ, ଯେତେବେଳେ ଦୁଇ ଜଣ ଲୋକ ଆସୁଛନ୍ତି, ସେ 4 ଦିନରେ କାମକୁ ଶେଷ କରିଦେବେ, କିନ୍ତୁ ଯଦି ଜଣେ ଆସିବ, ତାକୁ ଅନ୍ୟ ଜଣଙ୍କର କାମ କରିବାକୁ ପଡ଼ିବ, ସେଥିପାଇଁ ତାକୁ 2 ଗୁଣା ଅଧିକ ଲାଗିବ। ଏପରି ପରିସ୍ଥିତିରେ ଆମେ କ'ଣ କରୁ? ସଳଖ ଚଳନରେ କ'ଣ ହୁଏ ନା ପିଲେ ଦେଖ, ଏକ୍ସ ପ୍ରପୋର୍ସନାଲ ଟୁ ୱାଇ। କିନ୍ତୁ ପ୍ରତିଲୋମୀ ଚଳନରେ କ'ଣ ହୁଏ ନା X inversely proportional to Y। ତେବେ ଯେଉଁ କ୍ଷେତ୍ରରେ ଏକ୍ସ ଆଉ ୱାଇ ସଳଖ ଚଳନ ହୁଅନ୍ତି, ସେଥିରେ ସୂତ୍ର କ'ଣ ହେଇଯିବ ନା x1 y2 is equal to y1 x2। ଇଏ ହେଉଛି ସୂତ୍ର। ଯେମିତିକି ପିଲେ ଦେଖ, ଆମେ ଯଦି x1 3କୁ ନେବା ଏବଂ y1 15କୁ ନେବା ଏବଂ x2 5 KG ନେବା ଏବଂ y2 25 ନେବା, ତେବେ ଦେଖ ପିଲେ, x1 y2 କିଏ? x1 y2 କେତେ ନା 25 ତିରି କେତେ ହେଉଛି? 25 ତିରି 75। ତାହା କାହା ସହିତ ସମାନ ହେବ ନା y1 ଆଉ x2। ପିଲେ, x2, y1 x2। ତେବେ y1 x2 କେତେ? 15 ସତା 75, ତାହା ମଧ୍ୟ ସମାନ। ତେବେ ଇଏ ଆମେ ଗୋଟେ ଅନୁପାତ ଆମେ ଜାଣିଛେ ଯେ ଦୁଇ ଜଣ ସମାନ ହେବ, ଆକୁ ଆକୁ ଗୁଣିଲେ ସମାନ ହେବ ଏବଂ ଆକୁ ଆକୁ ଗୁଣିଲେ ସମାନ ହେବ। କିନ୍ତୁ ପ୍ରତିଲୋମୀ ଚଳନର ପିଲେ କ'ଣ ନା ଅଲଗା। ଯଦି x1 ନେବା ଆଉ ଆକୁ y1 ନେବା, x2 ନେବା ଆଉ y2 ନେବା, ତେବେ କ'ଣ ହେବ ସୂତ୍ର ଆମର ନା x1 y1 is equal to x2 y2। ପିଲେ ଦେଖ, କେମିତି ହେଉଛି ନା 2 ଚଉ 8, 1 ଅଷ୍ଟା 8। ଏପରି ପରିସ୍ଥିତିକୁ ଆମେ ପ୍ରତିଲୋମୀ ଚଳନ କହିଥାଉ। 1 ନମ୍ବର, ନିମ୍ନ ସାରଣୀ ଗୁଡ଼ିକରେ ଥିବା ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି କୁହ। ତେବେ ଆମକୁ କହିବାର ଅଛି କେଉଁଟା ସଳଖ ଚଳନ। ତେବେ କ ନମ୍ବର କ'ଣ ଦେଇଛି ନା ଏକ୍ସ ୱାଇ ଦେଇଛି, 12 ଆଉ 72, 8 48 ଏବଂ 36 216। ତେବେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ତେବେ ଆମେ କ'ଣ ଜାଣିବା ଏଠି ନା x1 ଆଉ ଡିଭାଇଡେଡ଼ ବାଇ y2ର ମୂଲ୍ୟ ଯଦି ଆଉ x2 ଆଉ y2ର ମୂଲ୍ୟ ଏବଂ x3 Bai y3ର ମୂଲ୍ୟ ଯଦି ସମାନ ହେବ, ତାହେଲେ ଆମେ ଜାଣିପାରିବା ତାହା ଏକ ସଳଖ ଚଳନ। ତେବେ ପିଲେ, x1ରେ କେତେ ଅଛି ନା 12, 12 ବିଭକ୍ତକ 72 କେତେ ହେଇଯିବ? ଦେଖ, 12 କେ 12, 12 ଷୋହ 72, ତେବେ 1/6। ସେହିପରି x2 by y2 କେତେ ହେବ ନା 8 ବାଇ 48। 8 ବାଇ 48 ପିଲେ କେତେ? ଦେଖ, 8 ବାଇ 48 ଆମେ ଲେଖିପାରିବା 8 ବିଭକ୍ତ 48, ତେବେ 8 କେ 8, 8 ଷୋହ 48, ତାହା ମଧ୍ୟ 1/6। ସେହିପରି 36 ବିଭକ୍ତ 216, ପିଲେ 36 ବିଭକ୍ତ 216 କେମିତି କାଟେ? ମାନେ ଦେଖ ପିଲେ, ଦେଖ, 36କୁ 6ରେ କାଟିଲେ କେତେ? 6, ଏବଂ 216କୁ 6ରେ କାଟିଲେ 36, ଏବଂ 6କୁ 6ରେ କାଟିଲେ 1, 36କୁ 6ରେ କାଟିଲେ 6, ତାହେଲେ ଏହା ମଧ୍ୟ 1/6। ତେବେ ଯେହେତୁ ତିନିଟାକର ସମାନ ହେଲା, ତେବେ ଆକୁ ଆମେ ଏକ ସଳଖ ଚଳନ କହିପାରିବା।
ସେହିପରି ଖ ନମ୍ବର ଏକ୍ସ ଆଉ ଏକ୍ସ ଦେଇଛି 2, 3, 4, ୱାଇ ଦେଇଛି 4, 9, 16। ତେବେ ପ୍ରଥମେ x1 by x2ର ମୂଲ୍ୟ କେତେ ହେଇଯିବ ନା 2 by 4, that is equal to 1 by 2। 3 by 9 x2 by y2, 3 ବିଭକ୍ତକ 9। ତେବେ ତାଙ୍କ ଅନୁପାତ କେତେ ହେଇଯିବ ଭଗ୍ନାଂଶରେ? 3କୁ କାଟିଲେ 1, 9 କାଟିଲେ 3, 1 ବିଭକ୍ତକ 3। ତେବେ ଏହା ତ ହେଉନାହିଁ, ଏହା ସହିତ ମିଶୁନି, ତେଣୁ ଏହା ସଳକ ଚଳନ ନୁହେଁ। ଅତଏବ ଏହା ସଳକ ଚଳନ ନୁହେଁ। ସେହିପରି ଗ ନମ୍ବର ଏକ୍ସ ଦେଇଛି 5, 10, 15 ଏବଂ ୱାଇ ଦେଇଛି 10, 15, 20। ତେବେ x1 by y1 କେତେ ହେବ ନା 5 divided by 10, that is equal to କେତେ ନା 1 by 2। ସେହିପରି 10 by 15 କେତେ ହେଇଯିବ ନା 2 by 3। ତେବେ ଏହା ମଧ୍ୟ ସଳକ ଚଳନ ହେଉନି, ମିଶୁନାହିଁ। ଅତଏବ ଏକ୍ସ ଓ ୱାଇ ମଧ୍ୟରେ ସଳକ ଚଳନ ନାହିଁ, ସଳକ ଚଳନ ନାହିଁ। ସେହିପରି ଘ ନମ୍ବର ଏକ୍ସ ଦେଇଛି 48, 24, 12 ଏବଂ ୱାଇ ଦେଇଛି 24, 12, 16। ତେବେ x1 by y1 କେତେ ହେଇଯିବ ନା 48 by 24, କିନ୍ତୁ 1, 2, ତେବେ 2 ହେବ। ସେହିପରି x2 by y2 24 by 12, that is equal to also 2 ଏବଂ x3 divided by y3 is equal to କେତେ ନା 12 by 6, 12 by 6, that is equal to also 2। ତେଣୁ ଏହା କ'ଣ ମିଶି ଯାଉଛି। ତେବେ ଅତଏବ ଏକ୍ସ ଓ ୱାଇ ସଳକ ଚଳନର ଅନ୍ତର୍ଭୁକ୍ତ, ଚଳନର ଅନ୍ତର୍ଭୁକ୍ତ। 2 ନମ୍ବର, ସଳକ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକରେ ଥିବା ତାରକା ଚିହ୍ନ ସ୍ଥାନ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। ତେବେ ପିଲା ଆମେ କ'ଣ କରିବା ନା ଉପଯୁକ୍ତ ମାନ ନିର୍ଣ୍ଣୟ କରିବା। ତେବେ ଆମେ ୟାକୁ ନେଇଯିବା x1 y1 x2 y2। ତେବେ ଆମ ପାଖରେ ସୂତ୍ର ଅଛି କ'ଣ, ସଳକ ଚଳନରେ କ'ଣ ହେବ ନା x1 y2 is equal to x2 y1। ତେବେ ଏହି ସୂତ୍ର ଆମେ ପ୍ରୟୋଗ କରିକି ନିର୍ଣ୍ଣୟ କରିପାରିବା। ଆମର ବର୍ତ୍ତମାନ କିଏ ନାହିଁ ନା x2 ନାହିଁ, y2, sorry y2 ନାହିଁ। ତେବେ ଆମେ ଲେଖିପାରିବା y2 is equal to x2 y1 divided by x1। ପିଲେ ଦେଖ, ଏପଟୁ ଯଦି x1 ସେପଟ ପାର୍ଶ୍ୱକୁ ଚାଲିଯିବ ତାହେଲେ ତଳେ ହରାଯିବ। ତେବେ ସେହିପରି ଆମେ ଲେଖିପାରିବା x2ର ମୂଲ୍ୟ ଆମକୁ ଜଣାଅଛି 18, y1ର ମୂଲ୍ୟ ଆମକୁ ଜଣାଅଛି 220, ବିଭକ୍ତ କେତେ x1 କେତେ ନା 10। ତେବେ ପିଲେ 10ର ଗୋଟେ ଶୂନ ଏବଂ 220ର ଗୋଟେ ଶୂନ ଆମେ କାଟିପାରିବା। ତେବେ ତାହା ହେଇଯିବ କେତେ ନା 18 ଗୁଣନ 22, 18 ଗୁଣନ 22 କେତେ ହେଇଯିବ? 18 ଦୁଗୁଣେ 36, 18 ଦୁଗୁଣେ 36, ତେବେ 396। ତେବେ ପ୍ରଥମ ଉତ୍ତର କେତେ ହେଇଯିବ? Y2 is equal to କେତେ ହେଇଯିବ? 396। ସେହିପରି ଆମେ ଦ୍ୱିତୀୟ ଷ୍ଟାରକୁ କ'ଣ ନେଇପାରିବା ନା x3 ନେଇପାରିବା। ତେବେ ଆମର କ'ଣ ଦରକାର ନା ଆମକୁ x3 ଦରକାର। ତେବେ ଆମେ ସଳକ ଚଳନ ଅନୁସାରେ କ'ଣ ଜାଣିଛେ ନା x3 y2 is equal to y3 x2। ତେବେ ଇମ୍ପ୍ଲାଇସ୍ ଦେଇକି ଲେଖିପାରିବା x3 is equal to y3 x2 divided by y2। ତେବେ କେତେ ହେଇଯିବ ନା x3 କେତେ ପିଲା ଆଗରୁ ଅଛି ଆମକୁ ଜଣାଅଛି 484। ସେହିପରି x2 କେତେ, x2 ହେଉଛି କେତେ 18 ଆଣ୍ଡ y2 କେତେ 396। ପିଲା ଆମେ ଜାଣିଛେ 18କୁ 22ରେ ଗୁଣିଥିଲେ କେତେ ହେଇଥିଲା 396। ତ ସେହିପରି 396କୁ 18ରେ କାଟିଲେ କେତେ ହେଇଯିବ ନା 22 ମିଳିବ ଆମକୁ। ସେହିପରି 22କୁ ଆମେ କେଉଁଥିରେ କାଟିବା ନା 484ରେ କାଟିବା। ପିଲା ଆମେ 484କୁ 22ରେ କାଟିପାରିବା, ଏହା ତ ତାର ବର୍ଗ। ତେବେ 22ରେ ହେଲେ କେତେ ହେଇଯିବ ନା 22 ଦୁଗୁଣେ 44, ଆଉ ଗୋଟେ 44, ପୁଣି 22 ଦୁଗୁଣେ 44। ତେବେ କେତେ ହେଇଯିବ? 22 ହେବ ଉତ୍ତର। 22 କେ 22, 22ରେ 22 ଗୁଣିଲେ 484। ତେବେ ଉତ୍ତର ହେଲା 22। ତେବେ ଏଠାରେ ଏଇଟା ହେଉଛି 22। x3 କେତେ? 22। ସେହିପରି ଖ ନମ୍ବର କରିବା।
ସେହିପରି ଏକ୍ସ ଆଉ ୱାଇ, ଖ ନମ୍ବର ଦେଇଛି ଏକ୍ସ ୱାଇ 14 2 ଏବଂ ଡ୍ୟାସ୍ ଅଛି, ଏଠି କିଛି ଫାଙ୍କା ଅଛି ଏବଂ 4 76 ଅଛି, ଏଠି ମଧ୍ୟ ଡ୍ୟାସ୍ ଅଛି। ଏହା ମଧ୍ୟ ଏକ ସଳଖ ଚଳନ ହେଲେ ଆମେ କେମିତି କରିବା? ତେବେ ଆମେ ସୂତ୍ର ପ୍ରୟୋଗ କରିପାରିବା 1 x2 is equal to x1 y2। ତେବେ ଏଇଠି ଆମେ ଲେଖିପାରିବା y1 is equal to କେତେ ନା x1 y2 divided by x2। ଦେଖ, ସେହିପରି ଆମେ ଯଦି ଏମିତି କରିପାରୁଛେ, ସବୁବେଳେ ଚେଷ୍ଟା କରିବ ପିଲେ, ଯେଉଁଟା ଆମର କାଢ଼ିବାକୁ ଥିବ ସେଇଟାକୁ ସର୍ବଦା ବାମ ପାଖରେ ରଖିବା, ସେଇଟାକୁ ସର୍ବଦା ଆମେ ବାମ ପାଖରେ ରଖିବା। ତ ଆମେ ଲେଖିପାରିବା ଏଠାରେ y1 is equal to କେତେ ହେଇଯିବ ନା x1 ଆଉ y2, x1 ଆଉ y2 କେତେ? 14 into 4 divided by କେତେ? x2, x2 କେତେ ନା 2। 2କୁ 4 କାଟିଲେ କେତେ? 2 ହେବ। ତେବେ ଏଇଟା କେତେ ହେଇଗଲା? 28। ତେବେ ଏଠାରେ ଆମେ 28 ଲେଖିପାରିବା। ସେହିପରି ଆମକୁ ଆଉ ଗୋଟେ ଡ୍ୟାସ୍ ମଧ୍ୟ କାଢ଼ିବାର ଅଛି, y3 କାଢ଼ିବାକୁ ଅଛି। ଏବେ ଚାରିଟା, ଏଇ ଚାରିଟାର ସୂତ୍ର କ'ଣ ହେବ? ଏଇ ଚାରିଟାର ସୂତ୍ର କ'ଣ ହେବ ନା x q y2 is equal to y3 ଆଉ x2। ଏଇଟା ୱାଇ କ୍ୟୁ ନୁହେଁ, x3 ବା y3। ତେବେ ଆମେ ଲେଖିପାରିବା ଏଠାରେ x3 is equal to y3 into x2 by y2, that is equal to କେତେ ହେଇଯିବ ପିଲେ? ଦେଖ, ଏଠାରେ ଆମକୁ ଜଣା ଅଛି 2 4 ଆଉ 76 ଜଣା ଅଛି। ତେବେ x3 is equal to କେତେ ହେଇଯିବ ନା y3 76 into 2 divided by 4। ତେବେ 76କୁ 4ରେ କାଟିଲେ କେତେ ହେଇଯିବ ନା 19 ହେଇଯିବ। 19 ଇଣ୍ଟୁ 2 କେତେ? 38, that is equal to 38। 3 ନମ୍ବର କ, ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ 840ଟି ଟିଣ ରଙ୍ଗ ତିଆରି କରାଗଲେ, ଟିଣ ରଙ୍ଗ କରାଯାଏ ବା ରଙ୍ଗ ତିଆରି କରାଯାଏ। ତେବେ 4200 ଟିଣ ରଙ୍ଗ ତିଆରି କରିବା ଲାଗି କେତେ ଦିନ ଲାଗିବ? ଯେଉଁ ରଙ୍ଗର ଯେଉଁ ଟିଣ ଅଛି ବା ଟିଣ ରଙ୍ଗ ଅଛି, ତାକୁ ଆମେ ତିଆରି କରିବାକୁ କେତେ ଦିନ ଲାଗିବ? ତେବେ ଏଠି ରବିବାର ବନ୍ଦ ରହିଲେ ସପ୍ତାହ କେତେ ଦିନ ହେବ? 6 ଦିନ ହେବ। ତେବେ ଦିନ ସଂଖ୍ୟା 6। ତେବେ ଆମେ ଲେଖିପାରିବା, ମନେକର ଦିନ ସଂଖ୍ୟା ଏକ୍ସ ଏବଂ ଟିଣ ସଂଖ୍ୟା ବା ଯେଉଁ ରଙ୍ଗ ଟିଣ ସଂଖ୍ୟା କେତେ ନା ୱାଇ। ତେବେ x1 ଯେବେ ରହୁଛି 6 ଦିନ, ସେତେବେଳେ y1 କେତେ ହେଉଛି ନା 840ଟି। ତେବେ ସେ ଆମକୁ ପ୍ରଶ୍ନ ପଚାରୁଛି x2 କେତେ ହେବ ଯେତେବେଳେ y2 4200। ତେବେ ଏହା ଏକ ସଳଖ ଚଳନ। ପିଲା ଦେଖ, 6 ଦିନରେ ଯଦି ଏତିକିଟି ତିଆରି ହେଲା, ଏତିକିଟି ହେବା ପାଇଁ କେତେ ଦିନ ଲାଗିବ? ନିଶ୍ଚୟ ଅଧିକ ଲାଗିବ। ତେଣୁ ଆମେ କ'ଣ କରିବା ନା ଆମେ ସୂତ୍ର ପ୍ରୟୋଗ କରିପାରିବା। ଆମେ ସୂତ୍ର ଆମେ କ'ଣ ଜାଣିଛେ ନା y2 x1 is equal to x2 y1। ତେବେ ଆମେ ଲେଖିପାରିବା y2 କେତେ ପିଲେ ଦେଖ, 4200 ଗୁଣନ 6 ସମାନେ x2କୁ x2 ରହିବ ଏବଂ y1 ହେଉଛି 840। ତେବେ ଆମେ ଲେଖିପାରିବା x2 is equal to 4200 ଗୁଣନ 6 ବିଭକ୍ତ 840। ତେବେ ଆମେ ଗୋଟେ ଶୂନ ଗୋଟେ ଶୂନ କାଟିପାରିବା। ତେବେ 84 6 ଅଛି, 84କୁ 6ରେ କାଟିଲେ କେତେ ହେଇଯିବ ନା 14 ହେଇଯିବ, 1484। ତେବେ ଆମେ ଲେଖିପାରିବା 14 6 84। ସେହିପରି 14 3 42, ଯାହାକି 30 ହେବ, 30 ହେଇଯିବ। ତେବେ x2 କେତେ ନା 30 ଦିନ ସମୟ ଲାଗିବ। ଅତଏବ 4200ଟି ଟିଣ ରଙ୍ଗ ତିଆରି କରିବାକୁ 30 ଦିନ ସମୟ ଲାଗିବ, 30 ଦିନ ସମୟ ଲାଗିବ। 3 ନମ୍ବର ଖ, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ?
26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? ତେବେ ପିଲେ, ଦୁଇଟି କୋଶ୍ଚିନ୍ ଆମକୁ ସେ ପଚାରିଛି। ତେବେ ଆମେ କରିପାରିବା ପିଲେ, ଦେଖ ସେ କ'ଣ କହୁଛି ନା 12 ମିଟର ସ୍ତମ୍ଭର ଛାଇ 20 ମିଟର ହୁଏ। ଦେଖ, ଯେତେବେଳେ ଏଇଠି ଗୋଟେ ସ୍ତମ୍ଭ ଅଛି 12 ମିଟରର, ତେବେ ତା ଛାଇଟା କେଉଁ ଯାଏଁ ପଡ଼ୁଛି? ଯଦି ଲାଇଟ୍ଟା ଏଇଠି ଥାଏ, ତ ଛାଇଟା କେଉଁଠି ଯାଇ ପଡ଼ିବ? ଯାଇକି ଏଇ ଯାଏଁ ଯିବ, ଛାଇଟା ପଡ଼ିବ। ତେବେ ଛାଇଟା କେତେ ହେଇଯାଉଛି ନା 20 ମିଟର ହେଇଯାଉଛି। ତେବେ ସେ ସେଇ ସମୟରେ ସେ ପଚାରିଛି, ସେଇ ସମୟରେ କେତେ ସ୍ତମ୍ଭର ଛାଇ 30 ମିଟର ହେବ, ଆଉ କେତେ ଏଇଟା ଉଚ୍ଚା ହେଲେ ଏଇଟା 30 ମିଟର ଯାଏଁ ଛାଇ ପଡ଼ିବ, ଏବଂ 26 ମିଟର ଉଚ୍ଚ ସ୍ତମ୍ଭର ଯେଉଁ ଛାଇଟା ହେବ ସେ କେତେ ମିଟର ହେବ? ତାହେଲେ ପିଲା ଆମେ ଲେଖିପାରିବା, ମନେକର ସ୍ତମ୍ଭର ଉଚ୍ଚତା ଏକ୍ସ ମିଟର, ସ୍ତମ୍ଭର ଛାଇର ଉଚ୍ଚତା କେତେ ନା ୱାଇ ମିଟର। ପିଲେ, ସେଇ ଅନୁସାରେ ଆମେ ଲେଖିପାରିବା, ଆମ ପାଖରେ କ'ଣ ଅଛି ନା 12ର ଯଦି 20 ହେଉଛି, ସେ କହିଛି ସେଇ ସମୟରେ କେତେ ସ୍ତମ୍ଭର ଛାଇ 30 ମିଟର ହେବ। ଛାଇ ଆମର 30 ମିଟର ହେବ। ତେବେ ଆମ ପାଖରେ କ'ଣ ଜଣା ଅଛି? X1 ଯାହା 12 ବେଳେ Y1 20 metre. ସେହିପରି X2 ଆମକୁ ଜଣା ନାହିଁ, କେତେ ମିଟର ସ୍ତମ୍ଭର ଛାଇ ହେବ 30 ମିଟର। ଏବଂ ସେ ଆଉ ଗୋଟେ ପଚାରିଛି କ'ଣ ନା 26 ମିଟର ସ୍ତମ୍ଭ ଯେଉଁ ଅଛି, ଆଉ ଗୋଟେ ପଚାରିଛି 26 ମିଟର ସ୍ତମ୍ଭର ଛାଇଟା କେତେ ହେବ, ଯାହାର Y3 କେତେ। ତେବେ ଏହିପରି ଆମେ କ'ଣ କରିପାରିବା? ଆମେ ଏଠାରେ ଲେଖିପାରିବା x2 y1 is equal to y2 x1, that is equal to କେତେ ହେଇଯିବ? Implies x2 is equal to y2 x1 divided by y1, that is equal to କେତେ ହେଇଯିବ ନା y2 କେତେ ପିଲେ? 30, x1 12 divided by 20। ଗୋଟେ ଶୂନ ଗୋଟେ ଶୂନ କାଟିପାରିବା ଏବଂ 2 ଆଉ 12କୁ କାଟିପାରିବା, 6 6 3 18 ମିଟର। ତେବେ କ'ଣ ଲେଖିବା ଏଠି? 18 ହେଇଗଲା। ସେହିପରି ପଚାରିଛି 26 ହେଲେ କେତେ ହେବ? ହେଲେ ସେହିପରି ଆଉ ଗୋଟେ ସୂତ୍ର ଆମେ ଲେଖିପାରିବା y3 x1 is equal to x3 y1, ଯାହାକୁ ଆମେ ଇମ୍ପ୍ଲାଇସ୍ ଦେଇକି ଲେଖିପାରିବା y3 is equal to x3 y1 divided by x1, that is equal to କେତେ ହେଇଯିବ ନା y3 is equal to 26 into 20 divided by 12। ତେବେ ଆମେ 12 ଆଉ 20କୁ କାଟିପାରିବା, ଆକୁ ଆମେ 10 କରିଦେଲେ ଏଇଟା ହେଇଯିବ 6, ଆଣ୍ଡ ଏଟାକୁ ଆମେ 5 କରିଦେଲେ ଏଇଟା କେତେ ହେଇଯିବ? 3। ତେବେ କେତେ ହେଇଯିବ? 26 into 5 divided by 3, that is equal to 130 divided by 3। ତେବେ କେତେ ହେଇଯିବ ଏଇଟା? 43 ହେଇଯିବ ପିଲେ, 43.3, ଯାହାକୁ ଆମେ ଲେଖିପାରିବା ମଧ୍ୟ 43.1/3 ମିଟର। ଅତଏବ 18 ମିଟର ସ୍ତମ୍ଭର ଛାଇ 30 ମିଟର ହେବ ଓ 26 ମିଟର ସ୍ତମ୍ଭର ଛାଇ କେତେ ହେଇଯିବ ନା 43.1/3 ମିଟର। ଗ ନମ୍ବର, ଗୋଟିଏ ପରିବାରର ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ପିଲେ, ଏଠି ଆମେ କ'ଣ ନେଇପାରିବା? ମନେକର ଦିନ ସଂଖ୍ୟା ଏକ୍ସ, ଚାଉଳ କିଗ୍ରା ହେଉଛି କେତେ ନା ୱାଇ। ତେବେ ସେଇ ଅନୁସାରେ ଏଇଟା ସଳଖ ଚଳନ ରହୁଛି। ତେବେ ଆମେ କ'ଣ କରିପାରିବା ପିଲେ? ଦେଖ, ଆମ ପାଖରେ ଅଛି x1 7 ହେଲେ y1 କେତେ ନା 10। ତେବେ ଆମ ପାଖରେ x2 କେତେ ହେଲେ y2 କେତେ ହେବ? x2 ଆମ ପାଖରେ କେତେ ଅଛି ନା ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ। ତେବେ ଜାନୁଆରୀ 1ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ପିଲେ 31 ଦିନ ଏବଂ ଫେବୃଆରୀ 1ରୁ ଫେବୃଆରୀ 11 ତାରିଖ ହେଉଛି 11 ଦିନ। ତେବେ ସମୁଦାୟ କେତେ ହେଇଗଲା ନା 42 ଦିନ। ତେବେ x2 ଯଦି 42 ଦିନ ହୁଏ, ତେବେ y2ରେ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ପିଲେ, ଆମେ ଆଗରୁ ଜାଣିଛେ ଯେ y2 x1 is equal to x2 y1, that is equal to କେତେ ହେଇଯିବ ନା y2 is equal to x2 y1 by divided by x1। ତେବେ କେତେ ହେଇଯିବ? x2 କେତେ ପିଲେ ନା 42 into 10 divided by 7। ହେଲେ 7 ଆଉ 42 କାଟିବା, 7 କେ 7, 7 6 ଯେ 42 and that is equal to 60 kg। ଅତଏବ ଜାନୁଆରୀ 1ରୁ ଫେବୃଆରୀ 11 ପର୍ଯ୍ୟନ୍ତ ମୋଟ 60 କିଗ୍ରା ଚାଉଳ ଖର୍ଚ୍ଚ ହେବ। ଘ, ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଯାଇଥାଏ। ତେବେ ସେହି କାମ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶାଯିବ ଏବଂ 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ମିଶାଯିବ? ବୋଲେ ଦେଖ, ତେବେ ଯଦି 2 ବସ୍ତା ସିମେଣ୍ଟରେ 12 ବସ୍ତା ବାଲି ମିଶା ହେଉଛି, ସେପରି 3 ବସ୍ତା ହେଲେ ଏପଟେ ମଧ୍ୟ ବସ୍ତା ବଢ଼ିଯିବ, ବାଲି ବି ଅଧିକ ମିଶାଇବାକୁ ପଡ଼ିବ। ତେବେ ଏହା ମଧ୍ୟ ସଳଖ ଚଳନ। ତେବେ ଆମେ ଲେଖିପାରିବା, ମନେକର ବାଲି ବସ୍ତା ୱାଇ ଏବଂ ସିମେଣ୍ଟ ବସ୍ତା କେତେ ନା ଏକ୍ସ। ତେବେ ଆମ ପାଖରେ ଜଣା ଅଛି x1 ଯେତେବେଳେ 2, y1 କେତେ ନା 12। ସେହିପରି 60 ବସ୍ତା ବାଲି ମିଶିବ, ଅର୍ଥାତ୍ y2 ଯେବେ 60, x2 କେତେ? ସେହିପରି x3 ଯେତେବେଳେ 23, y3 କେତେ? ତେବେ ସେଇ ଅନୁସାରେ ଆମେ କ'ଣ କରିପାରିବା? ଆମେ ଏଠାରେ ଲେଖିପାରିବା x2 y1 is equal to y2 x1 implies x2 is equal to y2 x1 divided by y1, that is equal to କେତେ ହେଇଯିବ ନା 60 into 2 divided by 12। ପିଲାମାନେ ଲେଖିପାରିବା 12 କେ 12, 12 ପଞ୍ଚା 60, କେତେ ହେଇଗଲା? 10। ତେବେ କେତେ ଲାଗିବ ନା 10 ବସ୍ତା ସିମେଣ୍ଟରେ 60 ବସ୍ତା ବାଲି। ସେହିପରି y3ର ସୂତ୍ର ସହିତ ଆମେ କ'ଣ ଲେଖିପାରିବା? y3 x1 is equal to x3 y1। ତେବେ ସେହିପରି ଆମେ ଲେଖିପାରିବା y3 is equal to x3 y1 divided by x1, that is equal to କେତେ ହେଇଯିବ ନା ଦେଖ ପିଲେ, x3 କେତେ ନା 23, 23 ଗୁଣନ 12 ବିଭକ୍ତ 2। ତେବେ 2 କେ 2, 212 ଏବଂ 2300 କେତେ ହେବ ନା 318, 18 120, 138 ହେବ, 138 ବସ୍ତା। ଅତଏବ ସେହି କାମ ଲାଗି 60 ବସ୍ତା ବାଲି ସହ 10 ବସ୍ତା ସିମେଣ୍ଟ ଓ 23 ବସ୍ତା ସିମେଣ୍ଟ ସହ 138 ବସ୍ତା ବାଲି ଲାଗିବ। 2ନମ୍ବର, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି କରିବା ଲାଗି କପଡ଼ା କିଣିବା ଖର୍ଚ୍ଚ ହେଉଛି 2100 ଟଙ୍କା।
ତେବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ ହେବ? ତେବେ ଆମେ କ'ଣ କରିବା? ମନେକର ଛାତ୍ରୀ ସଂଖ୍ୟା ଏକ୍ସ ଏବଂ କପଡ଼ାର ମୂଲ୍ୟ ୱାଇ ଟଙ୍କା। ତେବେ ଆମକୁ ଜଣାଅଛି ଏକ୍ସ ୱାନ୍ ଯେବେ 30 ଜଣ, ସେମାନଙ୍କ ପାଇଁ ପଇସା ଲାଗୁଛି କେତେ ନା 2100 ଟଙ୍କା। ସେହିପରି ଏକ୍ସ ଟୁ ଯେବେ 22 ଜଣ, ସେତେବେଳେ ୱାଇ ଟୁ କେତେ ଟଙ୍କା ହେବ? ତେବେ ଆମେ ଲେଖିପାରିବା ୱାଇ ଟୁ କେତେ ହେବ। ପିଲାମାନେ, ଆମେ ସୂତ୍ର ଜାଣିଛେ y2 x1 is equal to x2 y1 implies y2 is equal to x2 y1 divided by x1, that is equal to କେତେ ହେଇଯିବ ନା 2100 ଟଙ୍କା ଗୁଣନ 22 ବିଭକ୍ତ 30। ତ ୟାକୁ ଆମେ କେମିତି କାଟିପାରିବା ପିଲେ? ଦେଖ, 0 0 ଗୋଟେ କାଟିପାରିବା ଏବଂ ତିନି ପଣିଖାରେ 21 ଅଛି, ତାହେଲେ ତିନି କେ ତିନି, ତିନି ହେଲେ 70 ହେଇଯିବ। ତେବେ 22 ସତା କେତେ ହେଇଯିବ ନା ପିଲେ ଦେଖ, 22 ସତା 20 ସତା କେତେ ନା 140। ତେବେ ଆଉ କେତେ ହେଇଯିବ ନା ଦୁଇ ସତା 14, ତେବେ 154 ହେବ। 154 ମିଶ୍ରଣ 0 ଏତିକି ଟଙ୍କା। ଅତଏବ ସପ୍ତମ ଶ୍ରେଣୀ 22 ଜଣ ଛାତ୍ରୀଙ୍କ ଲାଗି 540 ଟଙ୍କାର କପଡ଼ା ଲାଗିବ।